ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମା ଶାରଳା, ଜୟ ଜଗନ୍ନାଥ। ପ୍ରଭୁ ମୁକ୍ତେଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରୁଦ୍ରାଭିଷେକ। ସମସ୍ତେ ରୁଦ୍ରାଭିଷେକ କରୁଛନ୍ତି, କିନ୍ତୁ ରୁଦ୍ରାଭିଷେକ କରିବା ପାଇଁ କ'ଣ ରହିଛି କିଛି ନୀତି ଏବଂ ନିୟମ ଶାସ୍ତ୍ରରେ, ନା ପ୍ରତ୍ୟେକ ଦିନ ଆମେ ଚାହିଁଲେ ରୁଦ୍ରାଭିଷେକ ପ୍ରତ୍ୟେକ ସମୟରେ କରିପାରିବା? ଅନେକ ମିତ୍ରମାନଙ୍କର ପ୍ରଶ୍ନ ରହିଥିଲା ଯେ ଗୁରୁଦେବ, ପ୍ରତ୍ୟେକ ଦିନ ଅଭିଷେକ କରିବା ଉଚିତ ନା ଅନୁଚିତ? ଦର୍ଶକ ବନ୍ଧୁ, ପୂଜା ମୁଁ ଆପଣଙ୍କୁ ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କହିସାରିଛି ଯେ ପୂଜା ରହିଛି ତିନି ପ୍ରକାରର, କାୟିକ ଏବଂ ମାନସିକ। ଆପଣଙ୍କୁ ଅନ୍ୟ କାର୍ଯ୍ୟକ୍ରମରେ ମୁଁ କହିଛି ଯେ ପୂଜା ତିନି ପ୍ରକାରର। ପ୍ରଥମ ରହିଛି ନିତ୍ୟ ପୂଜା, ଦ୍ୱିତୀୟ ରହିଛି ନୈମିତିକ ପୂଜା ଏବଂ ତୃତୀୟ ରହିଛି କାମ୍ୟ ପୂଜା। ଆମେ ଅଭିଷେକ ସବୁଦିନେ କରିପାରିବା ଯଦି ଆମେ କୌଣସି କାମନା ରହିତ ଅଭିଷେକ କରୁଛେ, ଆମର କୌଣସି କାମନା ନାହିଁ, ତାହେଲେ ଆମେ ପ୍ରତ୍ୟେକ ଦିନ ନମ ଶିବାୟ ଉଚ୍ଚାରଣ ପୂର୍ବକ ରୁଦ୍ରଙ୍କର ଅଭିଷେକ କର୍ମ ଯଥାରୀତିରେ ଯାହା ବୈଦିକ ପଦ୍ଧତିରେ ରହିଛି ଆମେ ପ୍ରତ୍ୟେକ ଦିନ କରିପାରିବା ଯଦି ଆମର କୌଣସି କାମନା ନାହିଁ। ଭଗବାନଙ୍କୁ ଅଭିଷେକ କରିବା ନିମିତ୍ତେ ଆମେ କିଛି କାମନା ରଖି ଅଭିଷେକ କରିଥାଉ। ତେଣୁ ଯଦି ଆମ ପାଖରେ କୌଣସି କାମନା ନାହିଁ, ତେବେ କାମନା ରହିତ ଅଭିଷେକ ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଆପଣ କୌଣସି କାମନା ରଖି ଅଭିଷେକଟିଏ କରୁଛନ୍ତି, ଆପଣ ଯଦି କୌଣସି ମନ ମଧ୍ୟରେ ଚିନ୍ତା ରଖୁଛନ୍ତି ଯେ ମୁଁ ରୁଦ୍ରଙ୍କର ଅଭିଷେକ କରୁଛି, ଏହି କାର୍ଯ୍ୟଟି ମୋର ଶୁଭ ଫଳଦାୟକ ହଉ, ଏ କାର୍ଯ୍ୟଟି ମୋତେ ମିଳୁ, ମୋ ପିଲାଟି ଭଲ ଭାବରେ ପାଠ ପଢ଼ୁ, ମୋ ବାପାଙ୍କ ଶାରୀରିକ ସୁସ୍ଥତା ଆସୁ, ମୋ ପରିବାର ମଧ୍ୟରେ ସୁଖ ଶାନ୍ତି ଆସୁ, ଯଦି କୌଣସି କାମନା ରଖିକି ଆପଣ ଅଭିଷେକ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ବିଚାର କରି ବିମର୍ଶ ଏବଂ ପଣ୍ଡିତମାନଙ୍କର ମତ ଏବଂ ଆପଣଙ୍କର ଚନ୍ଦ୍ରଶୁଦ୍ଧି ତାରାଶୁଦ୍ଧି ଦେଖି ଆପଣ ପୂଜା କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ରୁଦ୍ରାଭିଷେକ କେବେ କରିବେ, କେଉଁ ସମୟରେ ଆପଣ ରୁଦ୍ରାଭିଷେକ କରିବେ? ରୁଦ୍ରାଭିଷେକର ମୁଖ୍ୟ ଦେବତା ଭଗବାନ ରୁଦ୍ର, ରୁଦ୍ରଙ୍କର ଅଭିଷେକ ହେବ। ତେଣୁ ମହାରୁଦ୍ରାଭିଷେକର ଅଧିପତି ଦେବତା ହେଉଛନ୍ତି ସ୍ୱୟଂ ରୁଦ୍ର। ତେଣୁ ମହାରୁଦ୍ର ମହେଶ ସଦାସର୍ବଦା ଶିବାଳୟରେ ଉପସ୍ଥିତ ନଥାନ୍ତି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଶିବ ଆରାଧନା କରିବା, ଶିବ ପୂଜନ କରିବା ନିମନ୍ତେ ଅଭିଷେକ ପୁସ୍ତକରେ ବର୍ଣ୍ଣିତ ଅଛି ଏବଂ ଅନେକ ବୈଦିକ ଧର୍ମ ଗ୍ରନ୍ଥରେ ମଧ୍ୟ ପ୍ରମାଣ ରହିଛି ଯେ ଆପଣ କାମନାଯୁକ୍ତ ଅଭିଷେକ କେବେ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଶାସ୍ତ୍ର ପ୍ରମାଣ କରେ ଯେ ବିଶେଷ କରି କେଉଁ ତିଥିରେ ମହାରୁଦ୍ରଙ୍କର ଅଭିଷେକ କରିବା ଦ୍ୱାରା ଆପଣଙ୍କୁ ମିଳିଥାଏ ଆପଣଙ୍କ କାମନାର ଫଳ, ଏବଂ କେଉଁ ଦିନ ଆପଣ ଅଭିଷେକ ଯଦି କାମନାଯୁକ୍ତ ଅଭିଷେକ କରିଥାନ୍ତି, ଯଦି ଆପଣ ଅଶୁଭ ସମୟରେ କାମନାଯୁକ୍ତ ଅଭିଷେକ କରିଥାନ୍ତି, ତେବେ କୌଣସି ପ୍ରକାରର ଫଳ କରିବା ବ୍ୟକ୍ତିକୁ ମିଳିନଥାଏ, ବରଂ ଅତ୍ୟଧିକ କ୍ଷତି ହେଇଥାଏ, ଅନେକ କଷ୍ଟ ସେ ବ୍ୟକ୍ତି ଭୋଗ କରିଥାଏ। ଯଦି ଆପଣ ଉପଯୁକ୍ତ ସମୟରେ କାମନାଯୁକ୍ତ ଅଭିଷେକ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କେଉଁ ତିଥିରେ ଆପଣ ଅଭିଷେକ କରିବେ କାମନାଯୁକ୍ତ ଅଭିଷେକ?
ଆପଣ କୌଣସି କାମନା ରଖି ଯଦି ଅଭିଷେକ କରୁଥାନ୍ତି, ତେବେ ଏହି ତିଥିରେ କରିବାକୁ ଚେଷ୍ଟା କରିବେ। ମନେ ରଖନ୍ତୁ, କୃଷ୍ଣ ପକ୍ଷର ଏବଂ ଶୁକ୍ଳ ପକ୍ଷର ଉଭୟ ତିଥି ବିଷୟରେ ମୁଁ ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ ଏବଂ ମନେ ରଖନ୍ତୁ ମଧ୍ୟ। ମନୋକାମନା ପୂର୍ଣ୍ଣ ନିମନ୍ତେ ରୁଦ୍ରଙ୍କର ସ୍ଥିତି ଦେଖିବାର ଆବଶ୍ୟକତା ରହିଛି। ମହାରୁଦ୍ର କେଉଁ ସ୍ଥାନରେ ଅଛନ୍ତି ଏବଂ ସେ ତିଥି କ'ଣ ଅଛି। ଶୁକ୍ଳ ପକ୍ଷର ଦ୍ୱିତୀୟା ଓ ନବମୀ, କୃଷ୍ଣ ପକ୍ଷର ଅମାବାସ୍ୟା, ପ୍ରତିପଦା ଏବଂ ଅଷ୍ଟମୀ, ଏ ଦିବସ ମାନଙ୍କରେ ଆପଣ କାମନାଯୁକ୍ତ ଅଭିଷେକ କରିପାରିବେ। କାରଣ ଏ ଦିବସରେ ମହାରୁଦ୍ର ଗୌରୀଙ୍କ ନିକଟରେ ଥାନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଅଭିଷେକ କରିପାରିବେ। ଶୁକ୍ଳ ପକ୍ଷର ଦ୍ୱିତୀୟା ଓ ନବମୀ, କୃଷ୍ଣ ପକ୍ଷର ଅମାବାସ୍ୟା, ପ୍ରତିପଦା ଏବଂ ଅଷ୍ଟମୀ। ସେହିପରି ଭାବରେ କୃଷ୍ଣ ପକ୍ଷର ଚତୁର୍ଥୀ ଓ ଏକାଦଶୀ, ଶୁକ୍ଳ ପକ୍ଷର ପଞ୍ଚମୀ, ଦ୍ୱାଦଶୀ, ଏ ତିଥିମାନଙ୍କରେ ମହାରୁଦ୍ର କୈଳାସରେ ଅବସ୍ଥାନ କରିଥାନ୍ତି। ତେଣୁ ଆପଣ ଏ ଦିବସରେ ମଧ୍ୟ ରୁଦ୍ରାଭିଷେକ କରିପାରିବେ। ଶୁକ୍ଳପକ୍ଷର ଷଷ୍ଠୀ ଓ ତ୍ରୟୋଦଶୀ, କୃଷ୍ଣପକ୍ଷର ପଞ୍ଚମୀ ଓ ଦ୍ୱାଦଶୀ, ଏ ତିଥିରେ ମହାରୁଦ୍ର ବୃଷଭାରୂଢ଼ ହୋଇ ଭ୍ରମଣ କରନ୍ତି। ତେଣୁ ଏ ଦିବସରେ ମଧ୍ୟ ଆପଣ ରୁଦ୍ର ଅଭିଷେକ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, କୃଷ୍ଣପକ୍ଷର ଷଷ୍ଠୀ ଓ ତ୍ରୟୋଦଶୀ, ଶୁକ୍ଳପକ୍ଷର ସପ୍ତମୀ ଓ ଚତୁର୍ଦ୍ଦଶୀ, ଏ ସମୟରେ ମହାରୁଦ୍ର ଭୋଜନରେ ଲିପ୍ତ ଥାନ୍ତି। ଏ ସମୟରେ ଅଭିଷେକ କରିବା, କାମନାଯୁକ୍ତ ଅଭିଷେକ କରିବା ଅନୁଚିତ। ସେହିପରି ଦର୍ଶକ ବନ୍ଧୁ, କୃଷ୍ଣ ପକ୍ଷର ସପ୍ତମୀ ଓ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷର ପ୍ରତିପଦା, ଅଷ୍ଟମୀ ଏବଂ ପୂର୍ଣ୍ଣିମା, ଏ ଦିବସରେ ମହାରୁଦ୍ର ଶ୍ମଶାନରେ ନିବାସ କରନ୍ତି। ତେଣୁ ଏ ଦିବସରେ ଆପଣ କଦାପି ଅଭିଷେକ କରନ୍ତୁ ନାହିଁ। ଶୁକ୍ଳପକ୍ଷର ତୃତୀୟ ଏବଂ ଦଶମୀ, କୃଷ୍ଣପକ୍ଷର ଦ୍ୱିତୀୟା ଓ ନବମୀ, ଏ ଦିବସରେ ରୁଦ୍ର ଦେବସଭାରେ ଥାନ୍ତି, ଦେବତାମାନଙ୍କ ସହିତ ଆଲୋଚନାରେ ବ୍ୟସ୍ତ ଥାନ୍ତି। ତେଣୁ ଆପଣ ଏ ସମୟରେ କଦାପି କାମନାଯୁକ୍ତ ଅଭିଷେକ କରନ୍ତୁ ନାହିଁ। କୃଷ୍ଣପକ୍ଷର ତୃତୀୟା ଓ ଦଶମୀ, ଶୁକ୍ଳପକ୍ଷର ଚତୁର୍ଥୀ ଏବଂ ଏକାଦଶୀ, ଏ ଦିବସରେ ମହାରୁଦ୍ର ନଟରାଜ କ୍ରୀଡ଼ାରେ ଥାନ୍ତି, ନୃତ୍ୟରତ ଥାନ୍ତି। ତେଣୁ ଏ ତିଥିମାନଙ୍କରେ ମଧ୍ୟ ଅଭିଷେକ କରିବା ଅନୁଚିତ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ପବିତ୍ର ଶ୍ରାବଣ ମାସରେ ଆପଣ ବିନା ତିଥି, ବିନା ନକ୍ଷତ୍ରରେ ପ୍ରତ୍ୟେକ ଦିନ ଅଭିଷେକ କରିପାରିବେ। ଶୁଦ୍ଧ କାର୍ତ୍ତିକ ମାସରେ ମଧ୍ୟ ଆପଣ ବିନା ତିଥି ଓ ନକ୍ଷତ୍ର ଦେଖି ପ୍ରତ୍ୟେକ ଦିନ ଅଭିଷେକ କରିପାରିବେ। କୌଣସି ଜ୍ୟୋତିର୍ଲିଙ୍ଗକୁ ଆପଣ ଯାତ୍ରା କରିଛନ୍ତି, ଜ୍ୟୋତିର୍ଲିଙ୍ଗରେ ଆପଣ ମହାରୁଦ୍ରଙ୍କର ଅଭିଷେକ କୌଣସି ତିଥି ଏବଂ ନକ୍ଷତ୍ର ନ ଦେଖି କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ସୋମବାର, ଶ୍ରାବଣ ଓ କାର୍ତ୍ତିକ ମାସ, ଶିବରାତ୍ରି, ବଡ଼ ଓଷା ଏବଂ ଶିବ ପ୍ରଦୋଷ ଦିବସରେ ଆପଣ ବିନା ତିଥି ନକ୍ଷତ୍ରକୁ ଦେଖି ମହାରୁଦ୍ରଙ୍କର ଅଭିଷେକ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।